ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ବିଜେପି ଛାଡ଼ିଲେ ଦିଲୀପ ରାୟ ଏବଂ ବିଜୟ ମହାପାତ୍ର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଉଭୟ ଗୋଟିଏ ପତ୍ର ପଠାଇ ଦେଇଛନ୍ତି ଇସ୍ତଫା। ସେହିପରି ବାଚସ୍ପତିଙ୍କୁ ଭେଟି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଦିଲୀପ ରାୟ। ଏହି ଦୁଇ ନେତାଙ୍କ ଇସ୍ତଫା ପରେ ଏବେ ରାଜ୍ୟ ରାଜନୀତି ସରଗରମ। ବର୍ତ୍ତମାନର ସବୁଠୁ ବଡ଼ ଖବର, ବିଜେପି ଛାଡ଼ିଲେ ଦଳର ବରିଷ୍ଠ ନେତା ତଥା ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ମହାପାତ୍ର ଏବଂ ରାଉରକେଲା ବିଧାୟକ ଦିଲୀପ ରାୟ। ଉଭୟ ସେମାନଙ୍କର ଇସ୍ତଫା ପତ୍ର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପାଖକୁ ପଠାଇ ଦେଇଛନ୍ତି। ଗୋଟିଏ ପତ୍ରରେ ଉଭୟ ଇସ୍ତଫା ଦେଇଛନ୍ତି। ଏଥିସହିତ ଦିଲୀପ ରାୟ ବିଧାୟକ ପଦରୁ ବି ଇସ୍ତଫା ଦେଇଛନ୍ତି। ଆଜି ଦିଲୀପ ବିଧାନସଭାରେ ପହଞ୍ଚି ବାଚସ୍ପତିଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। 2019ରେ ରାଉରକେଲା ଆସନରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେହିପରି ବିଜେପି ଦଳ ଛାଡ଼ିଥିବା ନେଇ ଟ୍ୱିଟର ମାଧ୍ୟମରେ ସେ ଜଣାଇଛନ୍ତି। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ସେ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଏଥିରେ ଦିଲୀପ ଉଲ୍ଲେଖ କରିଛନ୍ତି ଯେ ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ ନେଇ ଦୀର୍ଘ ଦିନରୁ ସେ ଆନ୍ଦୋଳନ ଏବଂ ଅଭିଯାନ ଚଳାଇ ଆସୁଥିଲେ। ଖୁବ୍ ଶୀଘ୍ର ବ୍ରାହ୍ମଣୀ ସେତୁ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। ରାଉରକେଲା ଗସ୍ତରେ ଆସି ଏକଥା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ପ୍ରତିଶ୍ରୁତି ପୂରଣ ହେଲା ନାହିଁ। କେନ୍ଦ୍ର ସରକାର ତାଙ୍କ କଥାକୁ ରଖିଲେ ନାହିଁ, ଫଳରେ ସେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ସେହିଭଳି ବିଜୟ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ମହାନଦୀ ଦ୍ୱିତୀୟ ବ୍ରାହ୍ମଣୀ ପୋଲ ପ୍ରସଙ୍ଗରେ ସମାଧାନ ହେଲା ନାହିଁ। ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପ୍ରତିଶ୍ରୁତି ପୂରଣ ହେଇନି। ରାଜ୍ୟର ବେକାରୀ ଏବଂ ଆଇଓସିଏଲ୍ରେ ନିଯୁକ୍ତି ମିଳିଲା ନାହିଁ। ଏହି କାରଣରୁ ସେ ଦଳରୁ ଇସ୍ତଫା ଦେଇଥିବା ପତ୍ରରେ ସ୍ପଷ୍ଟ କରିଛନ୍ତି। 15 ଦିନ ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ନିଆଯିବ ବୋଲି ବିଜୟ କହିଛନ୍ତି। 2009ରେ ବିଜେପିରେ ଯୋଗଦେବା ନିଷ୍ପତ୍ତି ତରବରିଆ ଥିଲା ବୋଲି କହିବା ସହିତ ସମସ୍ତଙ୍କ ସହ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯିବ ବୋଲି ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା।
Shri Dilip Ray, 12 Rourkela assembly constituency, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି।
ଭିତ୍ତିରେ ସେ ଇସ୍ତଫା ଦେଲେ, ଆପଣଙ୍କର କ'ଣ ଗାଇଡଲାଇନ୍ ଅଛି?
ନା, ଏଚ୍ ଯାହା ରୁଲ୍ସ ଅଫ୍ ପ୍ରୋସିଜିଓରରେ ଆମର ଯାହା ବିଧି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି। ଯାହା ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁଯାୟୀ ସେ ଦରଖାସ୍ତ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ନୋଟିଫିକେସନ୍ ବାହାରି ସାରିଲାଣି। That will communicated to the election commissioner for his appropriate action.
ମୋର ଏବଂ ଦିଲୀପ ରାୟ ବିଧାୟକ ଉଭୟଙ୍କର ଇସ୍ତଫା ପତ୍ର ଭାରତୀୟ ଜନତା ପାର୍ଟିରୁ କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହାଙ୍କ ପାଖକୁ ଆଜି ସକାଳୁ ପଠାଇ ଦେଇଛୁ ଏବଂ ଏ କପି ସମସ୍ତଙ୍କୁ ପ୍ରାୟ ପାଇଯାଇଥିବେ, ସମସ୍ତଙ୍କୁ ସାର୍କୁଲେଟ୍ କରିଦେଇଛୁ। ବିଭିନ୍ନ ଘଟଣା ଯାହା ମନରେ ଥିଲା ତାହା ପ୍ରାୟ ଇସ୍ତଫା ପତ୍ରରେ ଲେଖାଯାଇଛି। ସମସ୍ତେ ଜାଣନ୍ତି ଆପଣମାନେ ଯେ ଗତ 2 ବର୍ଷ ଧରି ପ୍ରାୟ କୌଣସି ସମ୍ପର୍କ ଭାରତୀୟ ଜନତା ପାର୍ଟି ମୋ ସାଙ୍ଗରେ ରଖିବା ପାଇଁ ଚାହିଁଲାନି। ଦିଲୀପ ରାୟଙ୍କ ସାଙ୍ଗରେ ମଧ୍ୟ ଅନୁରୂପ ଅବସ୍ଥା ହେଲା। ଆସନ୍ତା 15 ଦିନ ପରେ ଦିଲୀପ ରାୟ ଏକ ଜରୁରୀ କାମରେ ଯେହେତୁ ଯାଇଛନ୍ତି ବିଦେଶ, ଫେରିଲା ପରେ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତି ଆମେ ଆଲୋଚନା କରିବୁ। ସବୁ ଜିନିଷ ଚରମ ସୀମାରେ ପହଞ୍ଚିଥିଲା, ତେଣୁ ଦଳ ଛାଡ଼ିବା ନ ଛାଡ଼ିବା ବ୍ୟତୀତ ଆଉ କୌଣସି ରାସ୍ତା ନଥିଲା। ଏନ୍ସିପିର ଯେଉଁ ଅବସ୍ଥା ହେଲା ସେ ଘଟଣା ପ୍ରାୟ ସମସ୍ତେ ଜାଣିଛନ୍ତି। ସେ ତ ଗୋଟେ ତରବରିଆ ଭାବରେ ଯୋଗ ଦେଲୁ। ନିଷ୍ପତ୍ତି ନିଶ୍ଚିତ ଭାବରେ ଏକ ତରବରିଆ ନିଷ୍ପତ୍ତି, ଭୁଲ ନିଷ୍ପତ୍ତି ଥିଲା। ମୁଖଶାଳାଟା ବହୁତ ବଡ଼ ହେଇଗଲା, ମନ୍ଦିରଟା ଛୋଟ ହେଇଗଲା। ସିଏ ଆସେସମେଣ୍ଟ ପ୍ରଥମେ ଯେଉଁମାନେ କରିଥିଲେ ସେମାନେ ମୂଳରୁ ଭୁଲ କରିଥିଲେ। ପ୍ରାଇଭେଟଲି ଆଲୋଚନା କଲାବେଳେ ମଧ୍ୟ ସମସ୍ତେ ତାକୁ ସ୍ୱୀକାର କରନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ଆଦୌ ସେମାନେ ସଚେତନ ନୁହନ୍ତି ବା ଆନ୍ତରିକତା ନାହିଁ। ଓଡ଼ିଶାର ରାଜନୈତିକ ଚିତ୍ରଟା ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଅସ୍ପଷ୍ଟ ରାଜନୈତିକ ଚିତ୍ର ଭିତରେ କଳନା କରିବାଟା ଟିକେ କଷ୍ଟ, କିଛି ସମୟ ଲାଗିବ ପ୍ରକୃତରେ କ'ଣ ହେବ ଆଗାମୀ ଭବିଷ୍ୟତ।
ରାଜନୈତିକ ଚିତ୍ର। ବିଜୁବାବୁଙ୍କ ପ୍ରସଙ୍ଗ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ହେଇକି ରହିବ। ବିଜୁବାବୁଙ୍କ କଥାଟା ରହିବ ଯେଉଁମାନେ ଉଠେଇଛନ୍ତି। ମୁଁ ସେଇଥିପାଇଁ କହିଲି ଯେ ଏଇଟା ଅସ୍ପଷ୍ଟ ଅଛି। ହଠାତ୍ ଗୋଟାଏ ଜଣେ ଦଳ ତିଆରି କରିସାରିଲାଣି, ଆଗକୁ ଆହୁରି କେତେ ଘଟଣା ଘଟିବ। Let us wait for some time.
Sir, ମହାସଂଗ୍ରାମ ଅଭିଯାନର ଆପଣ ସାରଥୀ ଥିଲେ 2014ରେ, ସଂଗ୍ରାମରେ ହାରିଗଲେ କି? ଖାପ ଖାଇପାରିଲେନି?
ମହାସଂଗ୍ରାମ ଯେଉଁମାନେ କରୁଥିଲେ ସେମାନଙ୍କୁ ପଚାରିଲେ କହିବ।
ଆପଣ ହିଁ ମୂଳ ସାରଥୀ ଥିଲେ ନା?
ସାରଥୀ ଥିଲି, ସାରଥୀ କିନ୍ତୁ ରଥରୁ ଓହ୍ଲେଇ ଦିଆଗଲା।
ବିଜୟ ମହାପାତ୍ର ଏବଂ ଦିଲୀପ ରାୟଙ୍କ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜୟ ମହାପାତ୍ର ଯେଉଁ ଦଳରେ ରୁହନ୍ତୁ ଗୋଷ୍ଠୀ ସୃଷ୍ଟି କରନ୍ତି। ବିଜେପିରେ ଗୋଷ୍ଠୀ ସୃଷ୍ଟି କରିବାରେ ସଫଳ ହୋଇନାହାନ୍ତି ବିଜୟ। ଅନ୍ୟ ସହିତ ମିଶି କାମ କରିବାର ଅଭ୍ୟାସ ବିଜୟଙ୍କର ନାହିଁ ବୋଲି ସମୀର କହିଛନ୍ତି। ବିଜେପି ତାଙ୍କୁ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ କରିଥିବା ବେଳେ ସେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ ବୋଲି କହିଛନ୍ତି ସମୀର। ଯେଉଁ ଘରେ ରହିବେ ସେଇ ଘର ବିରୁଦ୍ଧରେ କହିବା ସମୀଚୀନ ନୁହେଁ ବୋଲି କହିଛି ବିଜେପି।
ଛାଡ଼ିବା ସମ୍ପର୍କରେ
ସେହିପରି ଦିଲୀପ ରାୟ ବିଜେପି ଟିକେଟରେ ଲଢ଼ି ସଫଳ ହୋଇଥିଲେ। ବର୍ତ୍ତମାନ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦିଲୀପ ରାୟ ଦଳ ଛାଡ଼ିଛନ୍ତି ବୋଲି କହିଛି ବିଜେପି।
ବିଜୟ ମହାପାତ୍ରଙ୍କୁ ବିଜେପି ତାଙ୍କୁ ନିଜର ଭାବି ଗୁରୁ ଦାୟିତ୍ୱ ଦେଇ ଦଳ ଛାଡ଼ିବା ସମ୍ପର୍କରେ
ଆସିବେ କି ପାର୍ଟି ଅଫିସ୍?
ତାଙ୍କୁ ନିଜ
ଆସିବେ କି ପାର୍ଟି ଅଫିସ୍?
ବିଜୟ ମହାପାତ୍ରଙ୍କୁ ବିଜେପି ତାଙ୍କୁ ନିଜର ଭାବି ଗୁରୁ ଦାୟିତ୍ୱ ଦେଇଥିଲା, କିନ୍ତୁ ବିଜୟ ବାବୁ ବିଜେପିକୁ ନିଜର ଭାବି ପାରିଲେ ନାହିଁ।
ହଉ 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 ହଉ, ଯାଆନ୍ତୁ ଯାଆନ୍ତୁ।
ଘର ପୁଅ ଘର ଭିତରେ ରହି ଘର ବିରୁଦ୍ଧରେ କହେ କି? ସେ ଲଗାତାର ଭାବରେ ବିଜେପି ବିରୁଦ୍ଧରେ ବିଭିନ୍ନ ସମୟରେ ବକ୍ତବ୍ୟ ରଖୁଥିଲେ। ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯିଏ ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଶ୍ୱର ଜଣେ ଅଦ୍ୱିତୀୟ ନେତା, ତାଙ୍କୁ ମଧ୍ୟ ସମାଲୋଚନା କରିବା ପାଇଁ ପଛେଇ ନାହାନ୍ତି। ବିଜୟ ବାବୁଙ୍କର ଅନ୍ୟ ସହିତ ମିଶି କାମ କରିବାର ଅଭ୍ୟାସ ବୋଧେ ନାହିଁ। ବିଜୟ ବାବୁଙ୍କ ଡିଏନ୍ଏରେ ଅଛି, ଯେଉଁ ଦଳରେ ରହିବେ ସେଠି ଗୋଷ୍ଠୀ କରିକି ରହିବେ। ଭାରତୀୟ ଜନତା ପାର୍ଟିରେ ଅନେକ ଚେଷ୍ଟା କରିଛନ୍ତି ଗୋଷ୍ଠୀ ସୃଷ୍ଟି କରିବା ପାଇଁ, କିନ୍ତୁ ଇଏ ସଫଳ ହେଇନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ "मैं खाऊंगा नहीं, खाने नहीं दूंगा", ଏ କଥାରେ ଦିଲୀପ ବାବୁଙ୍କର ଯେଉଁ ସିବିଆଇର ସେତେବେଳର ଯେଉଁ ମନ୍ତ୍ରୀ ଥିଲେ, ସିଏ ତାଙ୍କର ଯେଉଁ ସମ୍ପୃକ୍ତି ଥିଲା, ୟୁପିଏ ସରକାର ସିବିଆଇର ଆଦେଶ ଦେଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେଇ ଇଏରେ ସମ୍ପୃକ୍ତି ଥିଲା କୋଲ ବ୍ଲକ ଆବଣ୍ଟନରେ, ତାକୁ ତ ଡ୍ରପ୍ କରିପାରିବି ନଥାନ୍ତେ। ସିବିଆଇ ତ ସିବିଆଇ ତାର କାମ କରୁଛି। ତ ଏ କଥାକୁ ଯଦି ଆମେ ଦେଖିବା, ଏ ଉଭୟ ନେତା ଘର ଭିତରେ ରହି ଘର ବିରୁଦ୍ଧରେ କହିବା ଅଭ୍ୟାସରେ ପରିଣତ ହୋଇଥିଲା।
ତେବେ ଆପଣମାନେ ଶୁଣୁଥିଲେ କ'ଣ ରହିଛି ବିଜେପିର ପ୍ରତିକ୍ରିୟା। ସାମ୍ବାଦିକ ସମ୍ମିଳନୀ କରି ବିଜେପି କିଛି ସମୟ ପୂର୍ବରୁ ଆପଣମାନଙ୍କୁ ପ୍ରତିକ୍ରିୟା ଦେଉଥିଲା ଏବଂ ଦଳର ଉପସଭାପତି ସମୀର ମହାନ୍ତି ତାଙ୍କର ପ୍ରତିକ୍ରିୟା ଆପଣମାନଙ୍କ ପାଖରେ ରଖୁଥିଲେ ଏବଂ ବିଶେଷ ଭାବରେ ତାଙ୍କର କହିବା କଥା ଯେ ବିଜୟ ମହାପାତ୍ର ଏବଂ ଦିଲୀପ ରାୟ ଇସ୍ତଫା ଦେଇଛନ୍ତି ଏବଂ ବର୍ତ୍ତମାନ ଏହା ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କେଉଁ ଦଳରେ ଯୋଗ ଦେବେ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତିରେ କୌଣସି ସ୍ପଷ୍ଟତା ଆସିପାରି ନାହିଁ, କିନ୍ତୁ ତାଙ୍କର ଯାହା ପ୍ରତିକ୍ରିୟା ରହିଛି ତାହା ବି ଆମେ ଆପଣଙ୍କୁ ଶୁଣାଉଥିଲୁ।
ବିଜୟ ମହାପାତ୍ର ଏବଂ ଦିଲୀପ ରାୟ ଉଭୟ ବିଜେପିରୁ ଇସ୍ତଫା ଦେବା ପରେ କ'ଣ ରହିଛି ବିଜେପିର ପ୍ରତିକ୍ରିୟା, ଏନେଇ ଆମ ସହିତ ଅଧିକ ଆଲୋଚନା କରିଛନ୍ତି ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର। ସ୍ୱାଗତ କରୁଛି ସାର୍। ପ୍ରଥମ କଥା ହେଉଛି, ବିଜୟ ମହାପାତ୍ର ଆଉ ଦିଲୀପ ରାୟଙ୍କ ଇସ୍ତଫାକୁ ନେଇ କ'ଣ ପ୍ରତିକ୍ରିୟା ଆପଣ ରଖିବେ?
ଦେଖନ୍ତୁ, ସେ ଯଦି ଦଳରେ ଥାଆନ୍ତେ ଆପଣ କହିଥାନ୍ତେ ଇସ୍ତଫା ଦେବେ। ଦୀର୍ଘ ଦିନ ଧରିକିରି ସେମାନେ ଦଳରେ ଉଭୟ କେହି ନଥିଲେ, ଦଳର କୌଣସି କାର୍ଯ୍ୟକ୍ରମରେ ଆପଣ ତାଙ୍କୁ ଦେଖୁନଥିଲେ। ରାଜ୍ୟ ସଭା କେନ୍ଦ୍ରୀୟ ସଭାପତି ଆସିଲା ବେଳେ ସେମାନେ ଆସୁନଥିଲେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆସିଲା ବେଳେ ଆସୁନଥିଲେ, ଦଳର କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନଥିଲେ। ତେଣୁ ସେଭଳି ସ୍ଥଳରେ ଆପଣ ଯଦି କହିବେ ଯେ ସେମାନେ ଇସ୍ତଫା ଦେଲେ, ପ୍ରଭାବ କ'ଣ ପଡ଼ିବ? କ'ଣ ଇସ୍ତଫା ଦେଲେ ତ ନଥିଲେ ଦଳରେ, ଆଉ ଦେଲେ କ'ଣ?
ସେ କହିଲେ 10 ବର୍ଷ ତଳେ ଯେଉଁ ନିଷ୍ପତ୍ତି ନେଇଥିଲି ସେଇଟା ଭୁଲ ଥିଲା, ଆଉ ବିଜେପିର ମୁଖଶାଳା ବଡ଼ କିନ୍ତୁ ତା ମନ୍ଦିର ଛୋଟ।
ଦେଖନ୍ତୁ, କ'ଣ ତାଙ୍କୁ ଲାଗିଗଲା ଦୀର୍ଘ ଏତେ ସମୟ ଯେ ମୁଖଶାଳା ବଡ଼ ମନ୍ଦିର ଛୋଟ କରିବାକୁ? ଇଏ ଦଳ ଆଜ୍ଞା ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଏ ଦଳରେ ଯେଉଁମାନେ ଏ ପାର୍ଟିକୁ ବଢ଼େଇବା ପାଇଁ ସବୁ ସମୟରେ କାର୍ଯ୍ୟ କରିଛନ୍ତି, ସେମାନେ ଦଳର ଶୀର୍ଷ ସ୍ଥାନକୁ ଯାଇଛନ୍ତି। ଆପଣ ଭାରତବର୍ଷର ରାଷ୍ଟ୍ରପତିଙ୍କ କଥା ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥା ଦେଖନ୍ତୁ, ବା ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଦେଖନ୍ତୁ, ବା ଜୁଏଲ ଓରାମଙ୍କ କଥା ଦେଖନ୍ତୁ, ଯେଉଁମାନେ ଏ ଦଳକୁ ବଢ଼େଇବା ପାଇଁ ଚେଷ୍ଟା କରିଛନ୍ତି, ଏ ଦଳର ସର୍ବଶ୍ରେଷ୍ଠ ପଦବୀରେ ଯାଇକରି ସେମାନେ ପହଞ୍ଚିଛନ୍ତି। ଯେଉଁମାନେ ନିଜର ବ୍ୟକ୍ତିଗତ ଏଜେଣ୍ଡା ଚଲେଇବା ପାଇଁ ଆସିଛନ୍ତି, ସେମାନେ ଦଳରେ ସଫଳ ହେଇପାରିନାହାନ୍ତି।
ସେ ଗୋଟେ କଥା କହିଲେ ଯେ ବହୁତ କିଛି ଚାହିଁଥିଲି କରିବା ପାଇଁ, 2014ରେ ମହାସଂଗ୍ରାମରେ ମୋର ଥିଲା ଭୂମିକା ଥିଲା, ମୁଁ ସାରଥି ଥିଲି, ମୋତେ ରଥରୁ ଓହ୍ଲେଇ ଦିଆଗଲା, ଦଳର କିଛି ନେତାମାନେ ମୋତେ ସହଯୋଗ କରୁଥିଲେ, କିଛି ଅଣଦେଖା କରୁଥିଲେ।
ଦେଖନ୍ତୁ, ଏସବୁ କଥା ଗୋଟେ ଜଣେ ବ୍ୟକ୍ତି ଯେତେବେଳେ ବୀତସ୍ପୃହ ହେଇଯାଏ, ଫ୍ରଷ୍ଟ୍ରେଟେଡ୍ ମାଇଣ୍ଡ ହେଇଯାଏ, ତାପରେ ଏଇଭଳିଆ କଥାବାର୍ତ୍ତା କରେ। ତେଣୁ ମୁଁ ବିଲକୁଲ ସେ ବିଷୟକୁ ଯିବାକୁ ଚାହେଁ ନାହିଁ। ଏଥିପାଇଁ ପାର୍ଟିରେ ଯଦି କାର୍ଯ୍ୟ ଠିକ୍ ଢଙ୍ଗରେ କରାଯାଇଥାନ୍ତା, ଇଏ ଭାରତୀୟ ଜନତା ପାର୍ଟି ବହୁତ ତଳ ସ୍ତରର ଲୋକଙ୍କୁ ନେଇକି ବହୁତ ଉପରେ ଥୋଇଛି। ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସବୁବେଳେ ସ୍ୱାଗତ କରିଥାଏ, ସମସ୍ତଙ୍କୁ ଆଗକୁ ନେଇଥାଏ। କିନ୍ତୁ ଏଠି ଯେଉଁମାନେ ନିଜର ବ୍ୟକ୍ତିଗତ ଏଜେଣ୍ଡା ଚଲେଇବା ପାଇଁ ଆସନ୍ତି, ସେମାନେ ସଫଳ ହୁଅନ୍ତି ନାହିଁ।
ବିଜୟ ମହାପାତ୍ର ଦିଲୀପ ରାୟଙ୍କ ଇସ୍ତଫା ପରେ ରାଜନୈତିକ ଚିତ୍ରପଟ ଦୃଶ୍ୟ ହୁଏତ ବଦଳିପାରେ ରାଜ୍ୟରେ, ଏଇଟା ବିଜେପିକୁ ପ୍ରଭାବିତ କରିବ କି?
ବିଲକୁଲ ପ୍ରଭାବିତ କରିବନି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଦୀର୍ଘ ବର୍ଷ ପରେ ଯଦି ଭାରତବର୍ଷରେ ଓଡ଼ିଶାରେ 3ଟି ମେଡିକାଲ କଲେଜ ଥିଲା, 50 ବର୍ଷରୁ ଉର୍ଦ୍ଧ୍ୱ ସମୟଟି କଂଗ୍ରେସ ଦଳ ଶାସନ କରିଥିଲା ଏ ରାଜ୍ୟକୁ, ଏ ଦେଶକୁ, ସେତେବେଳେ ଗୋଟିଏ ବି ମେଡିକାଲ କଲେଜ କେହି କରିନଥିଲେ। ଆଜି 4 ବର୍ଷ ଭିତରେ ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ମେଡିକାଲ କଲେଜ କରିବା ପାଇଁ ପ୍ରଧାନମନ୍ତ୍ରୀ ନିଜ ନେତୃତ୍ୱରେ ବୈଠକ ନେଇ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି, କନଷ୍ଟ୍ରକ୍ସନ କାମ ଆରମ୍ଭ ହୋଇସାରିଛି। ଆଜି ବ୍ରାହ୍ମଣୀ ସେତୁର କଥା ଯଦି ଆପଣ ଦେଖିବେ, ବ୍ରାହ୍ମଣୀ ସେତୁ 10 ବର୍ଷ ଧରିକିରି ଉପା ସରକାର ଥିଲାବେଳେ ଟେଣ୍ଡର ପ୍ରକ୍ରିୟା ହେଇକିରି କାମ ହେଲା ନାହିଁ, ପଡ଼ିକିରି ଥିଲା। ସେତେବେଳେ ବନ୍ଧୁମାନଙ୍କ ପାଟି ଫିଟି ନଥିଲା। 2015ରେ ଘୋଷଣା କରୁ କରୁକା ପ୍ରଥମେ କହିଲେ 4 ଲେନିଂ, 4 ଲେନିଂ ଯେତେବେଳେ କାମ ଆରମ୍ଭ ହେଇଗଲା, ସେତେବେଳେ ଏଇ ବନ୍ଧୁମାନେ ପୁଣି ପ୍ରଧାନମନ୍ତ୍ରୀ ଭେଟି କଲେ, ନାଇଁ 6 ଲେନିଂ କରିବୁ। 6 ଲେନିଂ କାମ ଆରମ୍ଭ ହେଲା, 3ଟି ଫେଜ୍ରେ କାମ ଆରମ୍ଭ ହେଲା। ଓଡ଼ିଶା ସରକାର ତା ପାଇଁ ଜମି ଅଧିଗ୍ରହଣ କରିକିରି ଜଙ୍ଗଲ ଜମିରେ ପରମିଶନ ଦେଲେନି। ସେତେବେଳେ ତ ବନ୍ଧୁମାନଙ୍କର ପାଟି ଫିଟି ନଥିଲା। ଆଜି ଯେତେବେଳେ କାମ ଆରମ୍ଭ ହୋଇଯାଇଛି, ବ୍ରିଜ୍ର ପାଇଲିଂ କାମ ହେଇକିରି କାମ ଅଲରେଡ଼ି ଆରମ୍ଭ ହୋଇସାରିଛି, ସେତେବେଳେ ଏଭଳି କଥା ଏ ନେତାମାନେ ଦଳର ରାଜ୍ୟର ବିକାଶ ଚାହୁଁନାହାନ୍ତି। ୟା ପଛପଟେ କିଛି ସେମାନଙ୍କର ବ୍ୟକ୍ତିଗତ ହିଡେନ୍ ଏଜେଣ୍ଡା ଅଛି, ଯାହାକୁ ସେ ଚରିତାର୍ଥ କରିବାକୁ ଚାହୁଁଥିଲେ। ହୁଏତ ସେ କଥା ଚରିତାର୍ଥ ହେଇପାରିଲେ, ନହେଲେ ବିକାଶ କଥା କହିଲେ ଆଜି ଭାରତୀୟ ଜନତା ପାର୍ଟି 4.5 ବର୍ଷର ସରକାର ବିକାଶରେ ଯେତିକି ଯୋଗଦାନ ଦେଇଛି। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ରାଉରକେଲାର କୋଏଲ ନଦୀ ଉପରେ 446 କୋଟି ଟଙ୍କା ବ୍ୟୟରେ ଗୋଟେ ବ୍ୟାରେଜ ତିଆରି ହେବା କଥା ନିଜେ ପ୍ରଶ୍ନ କରିଥିଲେ 2017ରେ, 2013ରେ ମୁଖ୍ୟମନ୍ତ୍ରୀ ତା ଉପରେ ଶୁଭ ଦେଇଥିଲେ, ଯେଉଁଥିରେ କି ରାଉରକେଲାବାସୀ ପିଇବା ପାଇଁ ପାଣି ପାଇପାରିଥାନ୍ତେ। କାହିଁ ଆଜି ପର୍ଯ୍ୟନ୍ତ ଦିନେ ପ୍ରଶ୍ନ କଲେନି ମୁଖ୍ୟମନ୍ତ୍ରୀକୁ?
ତାହେଲେ ଦଳକୁ କ୍ଷତି ପହଞ୍ଚାଇବେ ନାହିଁ ତ?
ବିଲକୁଲ ଏଥିରେ ଦଳର କ୍ଷତି କ'ଣ ହବ? ଏଥିରେ ଯିଏ ଘର ଭିତରେ ସିନା ଥିଲେ ହେଇଥାନ୍ତା, ସେମାନେ ଘରେ ଆଜ୍ଞା ନଥିଲେ। ତେଣୁ ଯିଏ ନଥିଲେ ତାଙ୍କ ବିଷୟରେ କ'ଣ ଚର୍ଚ୍ଚା କରିବା?
ଧନ୍ୟବାଦ। ଏହା ଥିଲା ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କ ପ୍ରତିକ୍ରିୟା। ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ବିଜୟ ମହାପାତ୍ର ଏବଂ ଦିଲୀପ ରାୟଙ୍କ ଇସ୍ତଫା ଦଳକୁ ଆଦୌ ପ୍ରଭାବିତ କରିବ ନାହିଁ, ବରଂ ଦଳକୁ ବିଭିନ୍ନ ଦୃଷ୍ଟିକୋଣରୁ ଅଧିକ ସଶକ୍ତ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ବିଜେପିର ପ୍ରତିକ୍ରିୟା। ଆସନ୍ତୁ ଜାଣିବା କଂଗ୍ରେସର କ'ଣ ରହୁଛି ପ୍ରତିକ୍ରିୟା। ଦିଲୀପ ରାୟ ଏବଂ ବିଜୟ ମହାପାତ୍ର ବିଜେପି ଛାଡ଼ିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଜବାବ ରହିଛି ଯେ ସାରା ଦେଶରେ ବିଜେପିର ବରିଷ୍ଠ ନେତା ଦଳ ଛାଡୁଛନ୍ତି। କଟାକ୍ଷ କରି ନରସିଂହ କହିଛନ୍ତି, ଜାହାଜ ବୁଡ଼ିଗଲା ବେଳେ ଯେଭଳି ମୂଷାମାନେ ଛାଡ଼ନ୍ତି, ଠିକ୍ ସେହିଭଳି ଏହି ନେତା ଛାଡୁଛନ୍ତି। ବିଜେପି ନେତାଙ୍କୁ କାଚ ଘରେ ରହି ଟେକା ନ ଫିଙ୍ଗିବାକୁ ପରାମର୍ଶ ଦେଇଥିଲି ବୋଲି କହିଛନ୍ତି ନରସିଂହ।